ଅପଡେଟ୍ କରୁନାହାନ୍ତି କି? ସାବଧାନ, ହୋଇପାରେ ବଡ଼ ସମସ୍ୟା। ଆପଣଙ୍କୁ କ୍ଷତି ପହଞ୍ଚାଇପାରେ ସ୍ମାର୍ଟଫୋନ୍। ଆପଣ ନିଜ ଫୋନ୍ର ଷ୍ଟୋରେଜ କମ୍ ହୋଇଯିବା କଥା ଚିନ୍ତା କରି ଫୋନ୍ଟିକୁ ଅପଡେଟ୍ କରୁନାହାନ୍ତି କି? ତାହେଲେ ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ଫୋନ୍ଟିକୁ ଅପଡେଟ୍ ନ କରିବା ଦ୍ୱାରା ଅନେକ ସମସ୍ୟା ଉପୁଜିପାରେ। ବର୍ତ୍ତମାନ ସମୟରେ ସମସ୍ତ ଲୋକମାନେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ହେଲେ ଏହି ଫୋନ୍ରେ କିଛି ସମୟରେ କମ୍ପାନୀ ଅପଡେଟ୍ କରିବା ପାଇଁ ଦେଇଥାଏ। ତେବେ ଆମେ ଫୋନ୍ଟିକୁ ଅପଡେଟ୍ କରିବା ମାତ୍ରେ ଆମ ଫୋନ୍ ଭଲ ଚାଲିବା ସହ ନୂଆ ନୂଆ ଫିଚର ମଧ୍ୟ ଆସିଥାଏ। ଯଦି ଆପଣ ନିଜ ଫୋନ୍ର ଷ୍ଟୋରେଜ କମ୍ ହୋଇଯିବା କଥା ଚିନ୍ତା କରି ଫୋନ୍ଟିକୁ ଅପଡେଟ୍ କରୁନାହାନ୍ତି, ତାହେଲେ ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ବାସ୍ତବରେ ଫୋନ୍ଟିକୁ ଅପଡେଟ୍ ନ କରିବା ଦ୍ୱାରା ଆପଣଙ୍କ ଫୋନ୍ରେ ଲଗ୍ଇନ୍ ସମସ୍ୟା ଦେଖାଯାଇଥାଏ। ଏଭଳି ପରିସ୍ଥିତିରେ ଆପଣ ଫୋନ୍ରେ ମଲ୍ଟିଟାସ୍କିଂ କରିପାରିବେ ନାହିଁ ଏବଂ ଗେମ୍ ଖେଳିପାରିବେ ନାହିଁ। ଏହା ସହ ଭିଡ଼ିଓ ଷ୍ଟ୍ରିମିଂ କରିବାରେ ମଧ୍ୟ ଆପଣଙ୍କୁ ବହୁତ ଅସୁବିଧାର ସାମ୍ନା କରିବା ପାଇଁ ପଡ଼ିବ। ସେଥିପାଇଁ ଯଦି ଆପଣ ସ୍ମାର୍ଟଫୋନ୍ ଲଗ୍ଇନ୍ ସମସ୍ୟାରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଫୋନ୍ ଅପଡେଟ୍ କରନ୍ତୁ। ଏହାକୁ ଅଣଦେଖା କରନ୍ତୁ ନାହିଁ। ଆପଣ ଯଦି ସ୍ମାର୍ଟଫୋନ୍ ଅପଡେଟ୍ କରୁନାହାନ୍ତି, ତାହେଲେ ଆପଣଙ୍କୁ ଅନେକ ପ୍ରକାରର ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିପାରେ। ସେଥିରୁ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ଫୋନ୍ ହ୍ୟାଙ୍ଗ ହେବା। ଏହିପରି ବାରମ୍ବାର ହେବା ଦ୍ୱାରା ଫୋନ୍ର ବ୍ୟାଟେରୀ ଉପରେ ପ୍ରଭାବ ପଡ଼ିଥାଏ ଓ ଫୋନ୍ଟି ଅଧିକ ହିଟ୍ ହୋଇଥାଏ। ଏପରି ହେବା ଦ୍ୱାରା ଫୋନ୍ଟି ବ୍ଲାଷ୍ଟ ମଧ୍ୟ ହୋଇପାରେ ଏବଂ ସ୍ମାର୍ଟଫୋନ୍ ବମ୍ ପରି ଫାଟିପାରେ। ଫୋନ୍ଟିକୁ ଠିକ୍ ସମୟରେ ଅପଡେଟ୍ କରୁନାହାନ୍ତି, ତାହେଲେ ଫୋନ୍ର ମଦରବୋର୍ଡ ମଧ୍ୟ ନଷ୍ଟ ହୋଇପାରେ, ଯାହାଦ୍ୱାରା ଆପଣଙ୍କର ସ୍ମାର୍ଟଫୋନ୍ କାମ କରିବା ପୁରା ବନ୍ଦ ହୋଇଯିବ। ଏହା ସହ ଆପଣ କଲ୍ କିମ୍ବା ମେସେଜ କରିପାରିବେ ନାହିଁ। ଫୋନ୍କୁ ଠିକ୍ ସମୟରେ ଅପଡେଟ୍ କରୁନାହାନ୍ତି ଯଦି, ତାହେଲେ ଫୋନ୍ର ମଦରବୋର୍ଡ ମଧ୍ୟ ନଷ୍ଟ ହୋଇପାରେ। ଫୋନ୍ଟିକୁ ଅପଡେଟ୍ କରିବା ଦ୍ୱାରା ଫୋନ୍ଟି ଭଲ ଭାବେ କାମ କରିଥାଏ। ହେଲେ ଯଦି ଆପଣ ଫୋନ୍ଟିକୁ ଅପଡେଟ୍ କରୁନାହାନ୍ତି, ତାହେଲେ ଆପଣଙ୍କ ଫୋନ୍ ଓଭରହିଟିଂ ସମସ୍ୟା ବଢ଼ିଯିବ। Bureau report, rising Odisha.